ରାଜ୍ୟସଭା ଲଢ଼େଇ ପାଇଁ ଆରମ୍ଭ ହୋଇଯାଇଛି ମତଦାନ ଏବଂ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମତଦାନ ଆରମ୍ଭ ହୋଇସାରିଛି। ଏବଂ ଯାହା ସୂଚନା, ପ୍ରଥମେ ମତଦାନ ସାବ୍ୟସ୍ତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ତଥା ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ମୁକେଶ ମହାଲିଙ୍ଗ ନିଜେ ପ୍ରଥମେ ଭୋଟଦାନ କରିଛନ୍ତି। ଏବଂ ତାପରେ ଯଦି ଦେଖିବା, ଏକାଧିକ ବିଧାୟକ ଜଣେ ପରେ ଜଣେ ଯାଇକି ପହଞ୍ଚୁଛନ୍ତି। ଯଦି କଂଗ୍ରେସ କଥା କହିବା, ତାହେଲେ କଂଗ୍ରେସର ସବୁ ବିଧାୟକ ରାମଚନ୍ଦ୍ର କାଡାମଙ୍କ ବାସଭବନରେ ରହିଛନ୍ତି। ପ୍ରାୟତଃ ବିଧାୟକ ଆମେ କହିପାରିବା, କାରଣ ଅନେକ ବିଧାୟକଙ୍କୁ ଏପର୍ଯ୍ୟନ୍ତ ଦେଖା ମିଳିନି। ରାମଚନ୍ଦ୍ର କାଡାମଙ୍କ ବାସଭବନରୁ ସିଧା ବାହାରୁଛନ୍ତି ବିଧାନସଭା ଅଭିମୁଖେ। ତ ଆ ଭିତରେ ଆପଣ ନଜର ପକେଇ ନିଅନ୍ତୁ ରାଜ୍ୟସଭା ନିର୍ବାଚନ ଲଢୁଥିବା 5 ଜଣ ପ୍ରାର୍ଥୀଙ୍କର ପ୍ରୋଫାଇଲ ଉପରେ, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ମନମୋହନ ସାମଲ, ଯିଏକି ଭାରତୀୟ ଜନତା ପାର୍ଟିରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଅଛନ୍ତି। ମନମୋହନ ସାମଲ ଏବେ ଯଦି କହିବା, ତାହେଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିର ଦାୟିତ୍ୱ ସମ୍ଭାଳୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନମୋହନ ସାମଲଙ୍କ ନେତୃତ୍ୱରେ ହିଁ 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାକୁ ଫେରିଛି। ତ ତା ଭିତରେ ଲଗାତାର ଭାବେ ଆମର ନଜର ମଧ୍ୟ ରହୁଛି, ଯେମିତିକି ଆମେ କହିପାରିବା ଯେ କୋଉ ବିଧାୟକ ମାନେ ଆଜି ଆବସେଣ୍ଟ ରହୁଛନ୍ତି କି, କୌଣସି ବିଧାୟକ ଆଜି କ୍ରସ୍ ଭୋଟିଂ କରୁଛନ୍ତି କି, ଖାସ କରି ଯେଉଁମାନଙ୍କୁ ନେଇକି ସସ୍ପେନ୍ସ ରହିଛି ସେମାନଙ୍କ ଉପରେ ଅଧିକ ନଜର ରହୁଛି ଏବଂ ସେଇମାନଙ୍କ ଭୋଟ ହିଁ ଚତୁର୍ଥ ସିଟ୍ କାହାର ହବ ତାକୁ ସ୍ଥିର କରିବ। ସୁଜିତ କୁମାର ଆପଣ ଦେଖିପାରୁଛନ୍ତି, ଭାରତୀୟ ଜନତା ପାର୍ଟିର ଆଉ ଜଣେ ପ୍ରାର୍ଥୀ ହେଉଛନ୍ତି ସୁଜିତ କୁମାର। ପ୍ରଥମେ ବିଜେଡି ଟିକେଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଗତବର୍ଷ ବିଜେଡିରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଉପନିର୍ବାଚନରେ ବିଜେପିରୁ ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ ସୁଜିତ କୁମାର। ଇଏ ଲଗାତାର ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଖାସ କରି ଯେହେତୁ ବିଧାୟକମାନଙ୍କର ମୁଭମେଣ୍ଟ ଏବେ ଜାରି ଅଛି। ରାମଚନ୍ଦ୍ର କାଡାମଙ୍କ ବାସଭବନରୁ କଂଗ୍ରେସର ବିଧାୟକମାନେ ଆସୁଛନ୍ତି, ସେପଟେ ନବୀନ ନିବାସରୁ ବିଜେଡି ବିଧାୟକ।
ନିଶ୍ଚିତ ଭାବରେ ସାର୍, କଣ କହିବେ? ପାରାଦୀପରୁ ମନ ଖୁସିରେ ଆସି ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ଭିକ୍ଟ୍ରି ହବ, ନିଶ୍ଚିତ।
ନିଶ୍ଚିତ ଭାବରେ ଭିକ୍ଟ୍ରି ହେବ ଏବଂ ଭିକ୍ଟ୍ରି ସାଇନ୍ ଦେଖାଉଥିଲେ। ତ ଏଭଳି ଭାବରେ ବିଧାୟକମାନଙ୍କର ବର୍ତ୍ତମାନ ଗୋଟିଏ ଗାଡି ଆସି ପହଞ୍ଚିଛି। ସାର୍, କଣ କହିବେ? ଆଜି ବହୁମୂଲ୍ୟ ଭୋଟ ଆଉ ଅଳ୍ପ ସମୟ ପରେ ଆପଣ
ଦୀର୍ଘ ଦିନ ପରେ ଓଡ଼ିଶାରେ ଭୋଟ।
ତ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ପାରାଦୀପରୁ ଫେରିବା ପରେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, କାରଣ ଆପଣ ଜାଣନ୍ତି କେବଳ କଂଗ୍ରେସର ବିଧାୟକ ବେଙ୍ଗାଲୁରୁରେ ନଥିଲେ, ବିଜେଡିର ବିଧାୟକ ନବୀନ ନିବାସରେ ଡେରା ପକାଇ ନଥିଲେ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମଧ୍ୟ ଟ୍ରେନିଂ ପାଇଁ ପାରାଦୀପର ହୋଟେଲରେ ଥିଲେ, ଯେଉଁମାନେ ଆଜି ସକାଳୁ ହିଁ ଫେରିଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବେଶ ଏକ୍ସାଇଟେଡ୍ ଅଛନ୍ତି ଏବଂ ଚତୁର୍ଥ ସିଟ୍ ଆମର ବୋଲି ମଧ୍ୟ ସେମାନେ କହୁଛନ୍ତି, କାରଣ ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଦିଲ୍ଲୀପ ରାୟ। ଏବଂ ଯେଉଁଭଳି ଭାବେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଜଣେ ପରେ ଜଣେ ବିଧାନସଭାର ସଦସ୍ୟ କିଭଳି ବିଧାନସଭା ଭିତରକୁ ପ୍ରବେଶ କରୁଛନ୍ତି, କାରଣ ମତଦାନର ପ୍ରକ୍ରିୟା ଏବେ ଜାରି ଅଛି। ସକାଳ 9ରୁ 4ଟା ପର୍ଯ୍ୟନ୍ତ ମତଦାନ ଏବଂ 5ଟାରେ ଗଣତି। ଯେଉଁ ବିଧାୟକମାନଙ୍କ ଉପରେ ଖାସ କରି ନଜର ରହୁଛି ସେମାନଙ୍କ ବାବଦରେ ଯଦି ଆଲୋଚନା କରିବା, କାରଣ ବିଜେଡି ନବାବ ମଲ୍ଲିକଙ୍କ କଥା କୁହନ୍ତୁ ଏବଂ ଚକ୍ରମଣି କହରଙ୍କ କଥା କୁହନ୍ତୁ, ସେମାନଙ୍କ ବାବଦରେ ଏପର୍ଯ୍ୟନ୍ତ ମଧ୍ୟ ବିଜେଡି ସ୍ପଷ୍ଟ ନାହିଁ, କାରଣ ବିଜେଡି ଯୋଗାଯୋଗ କରୁଥିଲେ ବି ସେମାନଙ୍କ ସହିତ ଯୋଗାଯୋଗ ସମ୍ଭବ ହେଉନି, ଯେଉଁଥିପାଇଁ ବିଜେଡି ପକ୍ଷରୁ ନୋଟିସ୍ ହୋଇଥିଲା। ସେହିଭଳି ବିଜେଡିରୁ ନିଲମ୍ବିତ ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ଉପରେ ବି ନଜର ଅଛି, କାରଣ ଗତକାଲି ହଠାତ୍ ବିଜେଡି ପକ୍ଷରୁ ଉଭୟଙ୍କୁ ନୋଟିସ୍ ଜାରି କରାଯାଇଥିଲା, ସଭ୍ୟପଦ ରଦ୍ଦ ହେବାର ମଧ୍ୟ ଚେତାବନୀ ଦିଆଯାଇଥିଲା। ସେମାନଙ୍କର ଭୋଟ କାହାକୁ ଯାଉଛି ତା ଉପରେ ନଜର ରହୁଛି, ଚେତାବନୀର ପ୍ରଭାବ ପଡୁଛି ନା ନାହିଁ ତା ଉପରେ ବି ନଜର ରହୁଛି। ଅନ୍ୟପଟେ ବିଜେଡିରୁ ଯଦି ଦେଖିବା, ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କ ପୁଅ, ଯେହେତୁ ବାପାଙ୍କ ଉପରେ ଆକ୍ସନ ହେଉଛି, ବାପା ପ୍ରବଳ ଅସନ୍ତୁଷ୍ଟ ଥିଲେ, ତାଙ୍କ ଉପରେ ଖାସ କରି ନଜର ରହୁଛି ସୌଭିକ ବିଶ୍ୱାଳଙ୍କ ଭୋଟ କାହାକୁ ଯାଉଛି। ସେହିଭଳି ନିକଟରେ ବିଜେଡି ଛାଡି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ଭୋଟ ଉପରେ ବି ନଜର ରହୁଛି। ତ ଇଏ ଆମେ ଆପଣଙ୍କୁ ଜଣେ ପରେ ଜଣେ ପ୍ରାର୍ଥୀଙ୍କର ମଧ୍ୟ ଚେହେରା ଦେଖାଉଛୁ, ଯେଉଁମାନେ ଏଥର ମଇଦାନରେ ଅଛନ୍ତି ବା 5 ପ୍ରାର୍ଥୀଙ୍କର ଆପଣ ଦେଖିପାରୁଛନ୍ତି। ତେବେ ତା ଭିତରେ ଯଦି କଂଗ୍ରେସ କଥା ଆମେ ଆସିବା, କଂଗ୍ରେସର ଆପଣ ଜାଣନ୍ତି ଯେ 8 ଜଣ ବିଧାୟକ ବେଙ୍ଗାଲୁରୁ ଯାଇଥିଲେ, ଯେଉଁମାନଙ୍କୁ ନେଇ ଦଳ କହୁଛି ଆମେ କନଫିଡେଣ୍ଟ, ତାଙ୍କୁ ନେଇ କୌଣସି ପ୍ରକାର ସନ୍ଦେହ ନାହିଁ। ଏବେ ତ ଦଳ କହିଲାଣି ଯେ 14ରୁ 14 ବିଧାୟକଙ୍କୁ ନେଇକି ଆମେ କନଫିଡେଣ୍ଟ, ଯଦିଓ ଅବିଶ୍ୱାସର ବାତାବରଣ ଅଛି। ଯଦି ଅବିଶ୍ୱାସର ବାତାବରଣ ନଥାନ୍ତା, ଯଦି ବିଶ୍ୱାସର ସଙ୍କଟ ନଥାନ୍ତା, ତାହେଲେ ଅଧା ବିଧାୟକ ଗଲେ ଆଉ ଅଧା କାହିଁକି ରହିଗଲେ? ଯଦି ଦେଖିବା ସୋଫିଆ ଫିରଦୋସକୁ ନେଇକି ଚର୍ଚ୍ଚା ହେଉଛି ଯେ ସୋଫିଆ ଫିରଦୋସ କ'ଣ ତାଙ୍କ ପକ୍ଷରୁ କନସାଇନ୍ସ ଭୋଟ ପଡ଼ିବ କି, ବିବେକାନୁମୋଦିତ ଭୋଟ ପଡ଼ିବ କି, କ୍ରସ୍ ଭୋଟିଂ ହେବ କି? ଅନ୍ୟପଟେ ଦାଶରଥୀ ଗମାଙ୍ଗଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଦାଶରଥୀ ଗମାଙ୍ଗଙ୍କୁ
ଆଜ୍ଞା।
16 ତାରିଖ ଆପଣ କହିଥିଲେ ସ୍ପଷ୍ଟ କରିବେ ବୋଲି, ଆପଣ ଏବେ ଆପଣ ଜଣାଇ ପାରିବେ କି?
ନାଇଁ, ମୁଁ ବର୍ତ୍ତମାନ ଯାହାକୁ ଭୋଟ ଦେଇଛି ଆପଣ ଗଣତି କଲା ପରେ ଜାଣିପାରିବେ, ବାସ୍।
ମାନେ ଆପଣ ପାର୍ଟି ସହିତ ଯୋଉ କାଲି ଆପଣଙ୍କୁ
ବିଜେଡି ଆପଣଙ୍କୁ କାଲି ଗୋଟେ କରିଥିଲା।
ଶୁଣନ୍ତୁ ଆଜ୍ଞା, ବିଜେଡି ଯୋଉ ଲେଟର କରିଥିଲା ମୁଁ ଲେଟର ପାଇନାହିଁ, କିନ୍ତୁ ଯାହା ଟିଭି ମାଧ୍ୟମରେ ଯାଉଛି ମତେ ହଉଛି ଯୋଉ ହେଇଛି ସସ୍ପେଣ୍ଡ ଲୋକଙ୍କୁ କେବେ ହଉଛି ମାନେ ଯୋଉ ଇଏ ତାଙ୍କର କୋହି ଜାରି ହୁଏ, କୋଉ ଲରେ ଅଛି? କୋଉ ଲରେ ଅଛି? ହୋଇ ଯୋଉ ସସ୍ପେଣ୍ଡ ଯିଏ ହେଇଥାଏ ତାକୁ ହୁଇପ୍ ଜାରି ହୁଏ ନାହିଁ।
ଯେତେବେଳେ ସସ୍ପେଣ୍ଡ ହେଲା ପରେ ଆପଣ ଦଳରେ ଅଛନ୍ତି, ଏକ୍ସପେଲ କରିନାହାନ୍ତି, ସେଥିପାଇଁ ଆପଣ
ଶୁଣନ୍ତୁ, ମତେ ହୁଇପ୍ ଜାରି ଯୋଉ କରିଛନ୍ତି, ମତେ ସିଟ୍ ଚେଞ୍ଜ କରିଛନ୍ତି, ସିଟ୍ ଆଜ୍ଞା ଚେଞ୍ଜ କରିଦେଲେ, ତାପରେ ମତେ ହଉଛି ଅଣଦେଖା କଲେ। ଇଲେକ୍ସନ ଆଜି ଗତକାଲି ପର୍ଯ୍ୟନ୍ତ କେହି ମତେ କି ଆଜି ବି କହିନାହିଁ ଯେ ମତେ ଆମକୁ ଭୋଟ ଦିଆଯାଉ ବୋଲି। ଆମର ହଉଛି ପ୍ରାର୍ଥୀ ଇଏ ଆମର ପ୍ରାର୍ଥୀ, ତାକୁ ଭୋଟ ଦିଅ ବୋଲି କେହି କହିନାହାନ୍ତି।
ତେଣୁ ଆପଣ ବି ମନ ପରିବର୍ତ୍ତନ କରିସାରିଛନ୍ତି?
ଆଜ୍ଞା।
ବିଜେଡି ଯେତେବେଳେ ଆପଣଙ୍କ ଉପରେ ଆକ୍ସନ ନେଇଛି, ଆପଣ ବି ମନ ପରିବର୍ତ୍ତନ?
ନାଇଁ, ମନ ମୁଁ ତ ସେଦିନ କହିଲି ଆଜ୍ଞା, ମୁଁ ହଉଛି ବିଜେଡି ପଛରେ ଗୋଡେଇବିନି ବୋଲି ସେଦିନ କହିଛି। ଆଜି ପୁଣି କଣ କହିବି? ଆଉ ଅଧିକ କହିଛି ଲାଭ କିଛି ନାହିଁ।
ରାଜ୍ୟ ସ୍ୱାର୍ଥରେ ଭୋଟ ଦେଇଛନ୍ତି। ଏ ଭୋଟ ରାଜ୍ୟ ସ୍ୱାର୍ଥରେ,
ଏ ଭୋଟ ରାଜ୍ୟ ସ୍ୱାର୍ଥରେ ଆପଣ କହୁଛନ୍ତି?
ଆଜ୍ଞା।
ରାଜ୍ୟ ସ୍ୱାର୍ଥରେ ଯିଏ ଦିଲ୍ଲୀ ଯିବେ ତାଙ୍କୁ ଭୋଟ ଦେଇଛନ୍ତି?
ହଁ, ରାଜ୍ୟ ସ୍ୱାର୍ଥରେ ଯିଏ ହଉଛି ମାନେ ରାଜ୍ୟ ସ୍ୱାର୍ଥ ପାଇଁ ଯିଏ କାମ କରିବ ତା ପାଇଁ ମୁଁ ଭୋଟ ଦେଇଛି। ସାର୍, ହେଇଗଲା ଆଜ୍ଞା, ଆଉ ବେଶୀ ନାହିଁ।
ସନାତନ ମହାକୁଡ଼ଙ୍କର ଏ ବଡ଼ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କାରଣ ସନା ମହାକୁଡ଼ଙ୍କ ଭୋଟ ଉପରେ ନଜର ରହୁଥିଲା। ଯାହା ସେ କହିଲେ, ରାଜ୍ୟର ସ୍ୱାର୍ଥ ପାଇଁ ମୁଁ ଭୋଟ ଦେଇଛି, ଇଏ ହିଁ ସଂକେତ ଦେଇ ଦଉଛି, ଇଙ୍ଗିତ ଆମେ କହିପାରିବା, ସ୍ପଷ୍ଟ ଇଙ୍ଗିତ ମଧ୍ୟ ଗୋଟେ ପ୍ରକାର ଦେଇ ଦଉଛି। ରାଜ୍ୟର ସ୍ୱାର୍ଥ ପାଇଁ ଭୋଟ ଦେଇଛନ୍ତି ମାନେ ଭୋଟ କାହାକୁ ଯାଇଥାଇପାରେ, କାରଣ ସିଧା କହିଲେ ଯେ ସସ୍ପେଣ୍ଡ ପରେ ପୁଣି ହ୍ୱିପ୍ କଣ, ଦଳୀୟ ହ୍ୱିପ୍ ନିଲମ୍ବିତ ବିଧାୟକଙ୍କୁ କେମିତି କରାଯିବ ଏବଂ ବିଧାନସଭାରେ ମୋର ସ୍ଥାନ ମଧ୍ୟ ପରିବର୍ତ୍ତନ କରିଦିଆଗଲା, ଏପର୍ଯ୍ୟନ୍ତ ମୋତେ ବିଜେଡି ପକ୍ଷରୁ କେହି ଯୋଗାଯୋଗ।
ବିଜେଡି जो हमको जो होची मैंने सस्पेंड किया है, कुछ सस्पेंड तो हुआ है, हम एक महीने से ज्यादा हो गया। अभी सस्पेंड होने का मतलब होची इसको हुइप जारी किया है। सस्पेंड आदमी को हुइप जारी करना कोई लॉ में नहीं है। हम होचे हमारा मर्जी में हम वोट देते हैं।
ସସ୍ପେଣ୍ଡ ହୋଇଥିବା ବିଧାୟକଙ୍କୁ ହ୍ୱିପ୍ ଜାରି ଲରେ ନାହିଁ, ଆଇନରେ ନାହିଁ, ଏକଥା ସନାତନ ମହାକୁଡ଼ କହୁଛନ୍ତି ଏବଂ ବିଜେଡି ପକ୍ଷରୁ ତାଙ୍କୁ କୁହା ବି ଯାଇନାହିଁ ଯେ ଆମେ ପ୍ରାର୍ଥୀ ଦେଇଛୁ, ଆପଣ ଭୋଟ ଦିଅନ୍ତୁ, ତ କେମିତି ସେ ଭୋଟ ଦେବେ? ଅର୍ଥାତ୍ ଏଇ କଥା ହିଁ ସିଧା ସନାତନ ମହାକୁଡ଼ କହିବାକୁ ଚାହୁଁଛନ୍ତି ଏବଂ ଏକଥା ସିଧା କହିଲେ ଯେ ମୁଁ କାହାକୁ ଭୋଟ ଦେଇଛି ଯେତେବେଳେ ଗଣତି ହେବ ଜଣାପଡ଼ିବ। କିନ୍ତୁ କହୁ କହୁ ଅନେକ କିଛି କହିଦେଇଗଲେ ସନାତନ ମହାକୁଡ଼ ଯେ ରାଜ୍ୟର ସ୍ୱାର୍ଥ ପାଇଁ ସେ ଭୋଟ ଦେଇଛନ୍ତି। ଏଥିରୁ ହିଁ ଜଣାପଡୁଛି ଯେ ରାଜ୍ୟର ସ୍ୱାର୍ଥ କୋଉଠି ଅଛି। ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ଶାସକ ଦଳ, ସେତେବେଳେ ସନାତନ ମହାକୁଡ଼ଙ୍କର ଇଏ ପ୍ରତିକ୍ରିୟା କଣ ସେଇଭଳି ସଂକେତ ଦେଇ ଦଉଛି କି, ସ୍ପଷ୍ଟ ଇଙ୍ଗିତ ଦେଇ ଦଉଛି କି, ଆକୁ ଆପଣମାନଙ୍କୁ ବୁଝିବାକୁ ପଡିବ। କିନ୍ତୁ କୋଉଠି ନା କୋଉଠି ବେଶୀ
ମତଦାନ ସମସ୍ତଙ୍କର ଅଧିକାର, ସେ ଅଧିକାର ଯୋଉ ଅଧିକାର ପ୍ରଦତ୍ତ ହେଇଛି ସେ ଅଧିକାର ସାବ୍ୟସ୍ତ କରିବେ।
ଏବଂ କୁହାଯାଉଛି, ଚର୍ଚ୍ଚା ହଉଛି ଦିଲ୍ଲୀପ ରାୟଙ୍କ ଜିତିବାକୁ ନେଇକି ଯୋଉ ଚର୍ଚ୍ଚା ହଉଛି, ଏଥିରେ କଣ ପ୍ରକୃତ ଲାଗୁଛି?
ଏବଂ ସନ୍ଧ୍ୟା ଯାଏଁ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ପ୍ରଥମ ଦିନ କହିଥିଲି ଓଡ଼ିଶାବାସୀ ଖୁସି ହେବେ, ବିରୋଧୀ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣମାନଙ୍କ ଭିତରୁ ବି କିଛି ଆଶ୍ଚର୍ଯ୍ୟ ହେଇପାରନ୍ତି।
ଟଙ୍କଧରଙ୍କର, ଭାରତୀୟ ଜନତା ପାର୍ଟିର ବିଧାୟକଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। କହିଲେ ଯେ ଯାହା ରେଜଲ୍ଟ ହବ ଓଡ଼ିଶାବାସୀ ଖୁସି ହେବେ, ବିରୋଧୀ ଆଶ୍ଚର୍ଯ୍ୟ ହେବେ, ଏକଥା କହୁଛନ୍ତି ଟଙ୍କଧର। ଏଇଥିପାଇଁ କାରଣ ଭାରତୀୟ ଜନତା ପାର୍ଟି କନଫିଡେଣ୍ଟ ଅଛି, ଭାରତୀୟ ଜନତା ପାର୍ଟି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବାଜିମାତ କରିବେ, କାରଣ ଦିଲ୍ଲୀପ ମଧ୍ୟ ଆରମ୍ଭରୁ କନଫିଡେଣ୍ଟ ଅଛନ୍ତି, କନସାଇନ୍ସର କଥା କହିଛନ୍ତି। ତା ଭିତରେ ଅନେକ ବିରୋଧୀ ଦଳର ବିଧାୟକଙ୍କୁ ନେଇ ଯେହେତୁ ସସ୍ପେନ୍ସ ରହିଛି।
ଆପଣଙ୍କ ସହିତ ଦିଲ୍ଲୀପ ରାୟ କଥା ମଧ୍ୟ ହୋଇଥିଲେ ପୂର୍ବରୁ?
କଥା ହେଇଥିଲେ, ତାକୁ ମନା କରାହେଇଛି।
ପଲିଟିକାଲ ପ୍ରେସର କିଛି ଆପଣଙ୍କ ଉପରେ ପଡିଛି?
କୌଣସି ପ୍ରକାର ପଲିଟିକାଲ ପ୍ରେସର ପଡ଼ିନି।
ସେଥିରେ କଂଗ୍ରେସ ଗଲା, ଆପଣ ସେଇଥିପାଇଁ ନିଷ୍ପତ୍ତି ନେଲେ ନା ଆପଣ କଣ?
ଆମ ଦଳର ନିଷ୍ପତ୍ତି ଏବଂ ଆମର ନିଷ୍ପତ୍ତି, ଆମର ଯୋଉଟା କମନ କ୍ୟାଣ୍ଡିଡେଟ୍ ଚୁନା ହେଇଛି ଡକ୍ଟର ଦତ୍ତେଶ୍ୱର ରଥା, ତାଙ୍କୁ ହିଁ ଆମେ ଭୋଟ ଦେବୁ।
ଦତ୍ତେଶ୍ୱର ଆପଣ କମ୍ୟୁନିକେଟ କରିଥିଲେ?
କମ୍ୟୁନିକେଟ କରିଛନ୍ତି।
ଦିଲ୍ଲୀପ ରାୟଙ୍କୁ କାହିଁକି ମନା କଲେ? ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ।
ଯେହେତୁ ଆମର ମିଳିତ କମନ କ୍ୟାଣ୍ଡିଡେଟ୍ କରାହେଇଛି, ସେ ଯୋଗୁଁ ଆମେ ଡକ୍ଟର ଦତ୍ତେଶ୍ୱର ରଥାକୁ ହିଁ ଭୋଟ ଦେବୁ।
ଫୋନ କରିଥିଲେ ଦିଲ୍ଲୀପ ରାୟ? ଫୋନ କରିଥିଲେ?
ଫୋନ କରିଥିଲେ।
କଣ ସବୁ ଆଲୋଚନା ହେଇଥିଲା?
କିଛି ଆଲୋଚନା ହେଇନି। ଭୋଟ ପାଇଁ କହୁଥିଲେ, ମୁଁ ମନା କରିଦେଲି। ନିଶ୍ଚିତ ଭାବରେ ଆସିବେ, ନିଶ୍ଚିତ ଭାବରେ ଆସିବେ, ନିଶ୍ଚିତ ଭାବରେ ଆସିବେ। ଦେଖନ୍ତୁ, 5ଟା ସୁଦ୍ଧା ସବୁ କଂଗ୍ରେସ ଦଳର ବିଧାୟକମାନେ ଭୋଟ ଦେବା ପାଇଁ
ଜଣ କଂଗ୍ରେସ ବିଧାୟକ ନିଖୋଜ ଥିବା କୁହାଯାଉଛି।
ନିଖୋଜ ଥିଲେ ବି ସେମାନେ ଭୋଟ ଦେବା ପାଇଁ ବାଧ୍ୟ ହେଇକି ଆସିବେ।
ପାର୍ଟିର ପ୍ରେସର ତାଙ୍କ ଉପରେ ପଡ଼ିଛି, ଏଣୁ ସେମାନେ ବାଧ୍ୟ ହେଇଛନ୍ତି।
ଆପଣଙ୍କୁ ପ୍ରଲୋଭନ କିଛି ଦେଖାଇ ନଥିଲା?
କିଛି ଲୋଭ ପ୍ରଲୋଭନ କିଛି ନାହିଁ ଭାଇ।
ଠିକ ଅଛି, thank you. Bhabani, ଆପଣ ଶୁଣୁଥିଲେ ଲକ୍ଷ୍ମଣ ମୁଣ୍ଡାଙ୍କର।
ତ ଲକ୍ଷ୍ମଣ ମୁଣ୍ଡା ସିପିଏମ୍ ବିଧାୟକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଲକ୍ଷ୍ମଣ ମୁଣ୍ଡା ସିଧା କହିଲେ ଯେ କମନ କ୍ୟାଣ୍ଡିଡେଟ୍ ହିଁ ବାଜିମାତ କରିବେ ଏବଂ କଂଗ୍ରେସର ବିଧାୟକଙ୍କୁ ନେଇ ଯେଉଁଭଳି ଭାବରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, କଂଗ୍ରେସର ଯେଉଁ ବିଧାୟକ ନିଖୋଜ ଅଛନ୍ତି ବା ଦଳ ସହିତ ଯୋଗାଯୋଗରେ ନାହାନ୍ତି, ସେ କହିଛନ୍ତି ସବୁ ବିଧାୟକ ଭୋଟ ଦେବେ।
ବାହାରିଲୁ। ବର୍ତ୍ତମାନ ଗଲା ପରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ। ଆମେ ଦେଖା କରି ସମସ୍ତେ ଭୋଟିଂର ବ୍ୟବସ୍ଥା ଯୋଉ ହେଇଛି, ଯେମିତି ପ୍ରକ୍ରିୟା, ଭୋଟିଂ ପ୍ରକ୍ରିୟା ସମସ୍ତେ ଭାଗ ନେବେ।
କିନ୍ତୁ ଆଉ ଗୋଟେ କଥା କୁହାହଉଛି ଯେ ଯୋଉ ଆପଣଙ୍କ କ୍ୟାଣ୍ଡିଡେଟ୍ ଜିତିବା ନେଇକି ଯୋଉ କଥା ସଂଶୟ ରହିଥିଲା, କଣ?
ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ତ ଜିତିବା ପାଇଁ ବ୍ୟବସ୍ଥା ଚାଲିଛି। ଆପଣମାନେ 5ଟା ବେଳେ ତାର ରେଜଲ୍ଟ ପାଇବେ, ଅପେକ୍ଷା କରନ୍ତୁ।
ଜିତିବା ସୁନିଶ୍ଚିତ?
ନିଶ୍ଚିତ ଜିତିବ।
ବିଧାୟକମାନେ ବର୍ତ୍ତମାନ ଯାଉଛନ୍ତି।
ତ ଶାସକ ହୁଅନ୍ତୁ ବା ବିରୋଧୀ ବିଧାୟକ, ସମସ୍ତେ କନଫିଡେଣ୍ଟ ଯେ ଆମ ପ୍ରାର୍ଥୀ ଜିତିବେ। ଶାସକ ବିଧାୟକ କହୁଛନ୍ତି ଯେ ଦିଲ୍ଲୀପ ରାୟ ଚତୁର୍ଥ ପ୍ରାର୍ଥୀ ଯିଏ ରହିଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ସମର୍ଥିତ ଦିଲ୍ଲୀପ ରାୟ ବାଜିମାତ କରିବେ। ସେପଟେ ବିରୋଧୀ ବିଧାୟକ କିନ୍ତୁ କହୁଛନ୍ତି ଆମେ ବି ଏକଜୁଟ ଅଛୁ ଏବଂ ଆମର କମନ କ୍ୟାଣ୍ଡିଡେଟ୍ ଯିଏ ରହିଛନ୍ତି ବିଜେଡି, କଂଗ୍ରେସ ଏବଂ ସିପିଏମ୍ର ପ୍ରାର୍ଥୀ ଦତ୍ତେଶ୍ୱର ହୋତା ବାଜିମାତ କରିବେ। କିନ୍ତୁ ତା ଭିତରେ ସଂଖ୍ୟା ବିଗାଡ଼ି ଦେଇପାରନ୍ତି ଅସନ୍ତୁଷ୍ଟ ବିଧାୟକ, ଯେଉଁମାନେ ଏବେ ବି ଦଳ ଯେଉଁମାନଙ୍କୁ ପାଉନି, ଯେଉଁମାନେ ନିଖୋଜ ଅଛନ୍ତି, ସେମାନଙ୍କ ସଂଖ୍ୟା କମ୍ ହୋଇପାରେ, କିନ୍ତୁ ସେମାନେ ଖେଳ ବିଗାଡ଼ି ଦେଇପାରନ୍ତି। ଏବଂ ଯଦି ଆବଷ୍ଟେନ୍ ରହିବେ, ଆବଷ୍ଟେନ୍ ରହିଲେ ତ ଖେଳ ବିଗିଡ଼ିବ, ଗଣିତ ବି ବିଗିଡ଼ିଯିବ ଏବଂ ସଂଖ୍ୟା ମଧ୍ୟ ପରିବର୍ତ୍ତନ ହୋଇଯିବ।